ଚୁଆ ଜଳରେ ନିର୍ଭରଶୀଳ କେଲୁଗୁଡ଼ା ଲୋକେ ଓଡିଶା ଟାଇମ୍ସର ପ୍ରଭାବରେ ଗ୍ରାମବାସୀ ପାଇଲେ ନଳକୂପର ପାନୀୟ ଜଳ। ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମପଞ୍ଚାୟତର କେଲୁଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ଏକ ସମ୍ବାଦ ଓଡିଶା ଟାଇମ୍ସରେ ପ୍ରସାରଣ ପରେ ପ୍ରଶାସନ ତରଫରୁ ସେହି ଗ୍ରାମରେ ଏକ ନଳକୂପ ନିର୍ମାଣ କରାଯାଇଥିବାର ଜଣାପଡ଼ିଛି। ୧୨ ତାରିଖ ଦିନ ଆମ ଓଡିଶା ଟାଇମ୍ସରେ ଚୁଆ ଜଳରେ ନିର୍ଭରଶୀଳ ୮୦ ପରିବାର ସଦସ୍ୟ, ଗାଁରେ ଏପର୍ଯ୍ୟନ୍ତ ନଳକୂପଟିଏ ନାହିଁ, ପ୍ରଶାସନର ସାହାଯ୍ୟ ପାଇବେ ଆଶାରେ ଗ୍ରାମବାସୀ, ଏହି ଖବର ପ୍ରକାଶ ପାଇବା ପରେ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥି ସଙ୍ଗେ ସଙ୍ଗେ କେଲୁଗୁଡା ଗ୍ରାମକୁ ଯାଇ ପାନୀୟ ଜଳର ସମସ୍ୟା ଦେଖି ବ୍ଲକ ଜଳଯୋଗାଣ ଜେଇଙ୍କୁ କେଲୁଗୁଡା ଗ୍ରାମକୁ ପଠାଇ ଗ୍ରାମବାସୀଙ୍କ ପାଇଁ ଏକ ନଳକୂପ ତିଆରି କରିଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀ କିପରି ଚୁଆ ଜଳ ନେଇ ପାନୀୟ ଜଳ ଭାବେ ବ୍ୟବହାର କରୁଥିବା ନେଇ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଓଡିଶା ଟାଇମ୍ସ ମାଧ୍ୟମରେ ପ୍ରଶାସନକୁ ଜଣାଇଥିବାରୁ ପ୍ରଶାସନ ଓ ଓଡିଶା ଟାଇମ୍ସ ଚ୍ୟାନେଲକୁ ଗ୍ରାମବାସୀଙ୍କ ତରଫରୁ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।